ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଅଛନ୍ତି ତ? ମୁଁ ଏଇଠି ଭଲରେ ଅଛି। ତ ଆଜି ହେଉଛି ଗଣେଶ ଚତୁର୍ଥୀ। ତ ଆଜି ଆମେ ଆମ କଲୋନୀ ଆଉ ଡ୍ୟାନ୍ସ କ୍ଲାସ୍ରେ ଆମେ ଗଣେଶ ପୂଜା ପାଳନ କରୁଛୁ। ଆପଣମାନଙ୍କର ଆଶୀର୍ବାଦ ଓ ଭଲ ପାଇବାରୁ ମୁଁ ଆଜି 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିପାରିଛି। ଆପଣମାନଙ୍କର ଆଶୀର୍ବାଦ ଓ ଭଲ ପାଇବା ସେମିତି ମୋ ପାଖରେ ଥାଉ। ମୋତେ ଆଶୀର୍ବାଦ ଦିଅନ୍ତୁ, ମୁଁ ଯେମିତି ଆଗକୁ ବଢ଼ିପାରେ। ମୁଁ ଛୋଟ ପିଲା, ମୋ ଦ୍ୱାରା ଯଦି କିଛି ଭୁଲ ହେଇଥିବ ମୋତେ କ୍ଷମା କରିଦେବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ମୋ ପୁଅ, ତାଙ୍କ ବାପା ପୂଜା କରୁଛନ୍ତି ଆଜି ଠାକୁର ପୂଜା। ଗଣେଶ ଠାକୁରଙ୍କୁ ମାଳା ଦେଲେ। ମୋ ପୁଅ ପୂଜା କରୁଛି। ବାପାଙ୍କର ଡ୍ୟୁଟି ଟାଇମ୍ ଡେରି ହେଇଗଲା ବୋଲି ମୋ ପୁଅ ତାପରେ ପୂଜା କରୁଛି। ଦେଖ ଗଣେଶ ଠାକୁରଙ୍କୁ, ଆଜି ଯେହେତୁ ଗଣେଶ ପୂଜା।
ତ ଏଠି ମୁଁ ପୂଜା ସାରିକି ଗଣେଶ ମନ୍ତ୍ର ଆଉ ହନୁମାନ ଚାଳିଶା ପଢ଼ିଲି। ଆଉ ଏଇଠି ଦେଖନ୍ତୁ, ପୂଜା କରୁଛି, ସବୁ ରେଡ଼ି ହେଇଯାଇଛନ୍ତି। ଠାକୁର ବି ବହୁତ ସୁନ୍ଦର ଦେଖାଯାଉଛନ୍ତି ସବୁ ଠାକୁର। ମୁଁ ପୂଜା ସାରି ରେଡ଼ି କରିଥିଲି। ତାପରେ ମୁଁ ଏଇନା ଡ୍ୟାନ୍ସ କ୍ଲାସ୍ ଯିବି। ଆଉ ଏଇଠି ଦେଖନ୍ତୁ, ଆମ ସାଙ୍ଗର ମାମା ମାନେ ସମସ୍ତେ ଏଇଠି ଆସିଥିଲେ। ଏଠି ସମସ୍ତେ ବାହାରେ କଳସ ବସଉଛନ୍ତି, ମିଶିକି କଳସ ବସଉଛନ୍ତି। ଆଉ ଏଠି ଆମ ମ୍ୟାମ୍ ଛିଡ଼ା ହେଇଛନ୍ତି, ହେଲ୍ପ କରୁଛନ୍ତି ଆଣ୍ଟିମାନଙ୍କୁ। ଠାକୁରଙ୍କ କଳସ ବସିଲା। ତ ଏଠି ଦେଖନ୍ତୁ, କଳସ ବସିଥିଲା, କଳସ ବସିକି ରେଡ଼ି ହେଇଗଲା। ଆଉ ଆମେ ଏଇଠି ମୁଁ ଆଉ ମୋ ସାଙ୍ଗମାନେ ସମସ୍ତେ, ମୋ ଭଣଜା ସମସ୍ତେ ସେଇଠି ବସିଥିଲୁ, ଆମେ ଖେଳୁଥିଲୁ ଆମର ସବୁ। ଏଇଠି ସେଠି ନନା ପୂଜା ପାଇଁ ପ୍ରସ୍ତୁତି କରିଥିଲେ ସବୁ। ଏଇଠି ଦିଦିମାନେ ବି ସମସ୍ତେ ବସିଛନ୍ତି ଆଉ ଆଣ୍ଟି ମାନେ, ମୋ ସାଙ୍ଗର ମାମା ମାନେ ବସିଛନ୍ତି। ଆଉ ଏଠି ଦେଖନ୍ତୁ, ନନା ପୂଜା ଆରମ୍ଭ କରିସାରିଲେଣି। ଏଇଟା ଆମେ ମୋ ସାଙ୍ଗମାନେ ଆଉ ମୋ ମାମା ଆଉ ମୋ ସାଙ୍ଗର ମାମାମାନେ ସମସ୍ତେ ଏଇଠି ବସିଥିଲୁ।
ଓಂ ମାତୃପିତୃଚରଣକମଲେଭ୍ୟ ନମଃ। ଓಂ କୁଳଦେବତାଭ୍ୟ ନମଃ। ଓಂ ଇଷ୍ଟଦେବତାଭ୍ୟ ନମଃ। ଓಂ ଗ୍ରାମଦେବତାଭ୍ୟ ନମଃ। ଓಂ ସ୍ଥାନଦେବତାଭ୍ୟ ନମଃ। ଓಂ ବାସ୍ତୁଦେବତାଭ୍ୟ ନମଃ। ଓಂ ସର୍ବେଭ୍ୟో ନମଃ। ନମସ୍ତେ ସର୍ବେସ୍ତେ सा ନମସ୍ତେ सा ପରାପ୍ରିୟ।
ଏଠି ପୂଜା ଚାଲିଛି ଆଉ ନନା ମନ୍ତ୍ର ପଢୁଛନ୍ତି।
ଓಂ ଭୂରସ୍ୟ ଭୂମିରସ୍ୟ ବିଶ୍ୱଧାୟ ବିଶ୍ୱସ୍ୟ ଭୁବନସ୍ୟ ଧରିତ୍ରୀ ନମଃ ବରୁଣାୟ ନମଃ। ମାତୟା ଇନ୍ଦ୍ରାୟ ଭବାୟ ଚ ମୟ ଭବାୟ ଚ ନମଃ। ଶଙ୍କରାୟ ଚ ମହେଶ୍ୱରାୟ ଚ ନମଃ। ସମ୍ଭବାୟ ଚ ମୟ ଭବାୟ ଚ ନମଃ। ନମସ୍ତେ। ବିଘ୍ନଭଙ୍ଗ ନିବାରଣେ ଚତୁର୍ଣେ ବିଘ୍ନ ପ୍ରମିହବ୍ୟବା ସନାତନ ପୂଜା।
ଦୀପ ସମର୍ପୟାମି।
ଏବେ ଘିଅ ପଡ଼ା ଷ୍ଟାର୍ଟ ହେଲା।
ଓମ୍ ସୋମାୟ ସ୍ୱାହା। ଓମ୍ ସୋମାୟ ଦକ୍ଷିଣାଧାର ଗಂ ଗଣପତये ସ୍ୱାହା। ଦକ୍ଷିଣାଧାର। ଓମ୍ ଭୂ ସ୍ୱାହା ଇଦं ଭୂ। ଓମ୍ ଭୁବଃ ସ୍ୱାହା ଇଦं ଭୁବଃ। ଓମ୍ ସ୍ୱଃ ସ୍ୱାହା ଇଦं ସ୍ୱଃ। ଓମ୍ ଭୂର୍ଭୁବଃ ସ୍ୱାହା ଇଦं ଭୂ। ତସ୍ୟ ଅଦ୍ୟ ଦିବସେ ଶ୍ରୀ ଶ୍ରୀ ଗଣେଶ ପୂଜା ସମये ଭୂମେ ନାରିକେଳ ଦାନ ସମର୍ପୟାମି। ମୁଣ୍ଡରେ ଛୁଆଇଁ ଦିଅନ୍ତୁ, ସମସ୍ତ ମୁଣ୍ଡରେ ନଡ଼ିଆ ଛୁଆଇ ଦିଅନ୍ତୁ। ମଧୁପାಂ ବ୍ୟାଲୋକଣ୍ଡସ୍ଥଳ ଦନ୍ତାଘାତ ବିଧାରିତାର୍ଧୁରୈः ସିନ୍ଦୂର ଶୋଭାକରେ ବନ୍ଦେ ଶୈଳସୁତାସୁतं ଗଣପତି ସିଦ୍ଧିପ୍ରଦो କାମଦं ଗଣପତये ନମଃ। ଧ୍ୟାନ ପୁଷ୍ପं ସମର୍ପୟାମି। ଓಂ ଗଣାନାं ଗଣପତି ହବାମହେ ପ୍ରିୟं ତ୍ୱା ପ୍ରିୟପତି ହବାମହେ ନିଧିनं ତ୍ୱା ନିଧିପତି ହବାମହେ ବସୋ ମମ ସ୍ୱାହା ଇଦं ଗଣପତये। ଓಂ ଗଣାନାं ଗଣପତି ହବାମହେ ପ୍ରିୟं ତ୍ୱା ପ୍ରିୟପତି ହବାମହେ ନିଧିनं ତ୍ୱା ନିଧିପତି ହବାମହେ ବସୋ ମମ ସ୍ୱାହା ଇଦं ଗଣପତये। ଓಂ ଗଣାନାं ଗଣପତି ହବାମହେ ପ୍ରିୟं ତ୍ୱା ପ୍ରିୟପତି ହବାମହେ ନିଧିनं ତ୍ୱା ନିଧିପତି ହବାମହେ ବସୋ ମମ ସ୍ୱାହା ଇଦं ଗଣପତये। ଓಂ ଗଣାନାं ଗଣପତି ହବାମହେ ପ୍ରିୟं ତ୍ୱା ପ୍ରିୟପତି ହବାମହେ ନିଧିनं ତ୍ୱା ନିଧିପତି ହବାମହେ ବସୋ ମମ ସ୍ୱାହା ଇଦं ଗଣପତये। ଓಂ ଗଣାନାं ଗଣପତି ହବାମହେ ପ୍ରିୟं ତ୍ୱା ପ୍ରିୟପତି ହବାମହେ ନିଧିनं ତ୍ୱା ନିଧିପତି ହବାମହେ ବସୋ ମମ ସ୍ୱାହା ଇଦं ଗଣପତये। ଓಂ ଗଣାନାं ଗଣପତି ହବାମହେ ପ୍ରିୟं ତ୍ୱା ପ୍ରିୟପତି ହବାମହେ ନିଧିनं ତ୍ୱା ନିଧିପତି ହବାମହେ ବସୋ ମମ ସ୍ୱାହା ଇଦं ଗଣପତये। ଓಂ ଗଣାନାं ଗଣପତି ହବାମହେ। ଓಂ ଗଣାନାं ଗଣପତି ହବାମହେ ପ୍ରିୟं ତ୍ୱା ପ୍ରିୟପତି ହବାମହେ।
ସମସ୍ତେ ଆମେ ଏଇଠି ଛିଡ଼ା ହେଇଯାଇଥିଲୁ, ଆମେ ପୁଷ୍ପାଞ୍ଜଳି ଦବୁ ବୋଲିକି। ନନା ଏଇଠି ପତ୍ର ପଢ଼ୁଥିଲେ। ଆମେ ଗୋଟେ ଗୋଟେ କରିକି ସମସ୍ତେ ନଡ଼ିଆ ବାଡ଼େଇଲୁ ଏଠି।
ସୁନମ ମଙ୍ଗଳ ଆନିମେଶଙ୍କର ବିଦ୍ୟା ପ୍ରଦାନ। ଗଣାନାं ଗଣପତି ହବାମହେ ପ୍ରିୟं ତ୍ୱା ପ୍ରିୟପତି ହବା ଜ୍ଞାନାୟ ସ୍ୱାହା, ବନାୟ ସ୍ୱାହା, ସମାନାୟ ସ୍ୱାହା। ନୈବେଦ୍ୟं ଦାତମ୍ୟ ପ୍ରତ୍ୟାଚମ୍ୟ ପ୍ରଦାୟ।
ଆମେ ଏଇଠି ହାତ ଯୋଡ଼ି ଛିଡ଼ା ହେଲୁ ପୁଷ୍ପାଞ୍ଜଳି ଦବୁ ବୋଲିକି।
ହୃଦୟାରବିନ୍ଦେ ଭାବଂ ଭବାମି ସହିତ ଗିରିଜାନନ୍ଦनं ପ୍ରଭो।
ନନା ଏଇଠି ମନ୍ତ୍ର ପଢ଼ୁଥିଲେ।
ମମ ବିଘ୍ନ ନିୟନ୍ତାସୁ ସର୍ବସିଦ୍ଧି ପ୍ରଦୋ ଭବ।
ଆମେ ବି ତାଙ୍କ ସହିତ କହୁଥିଲୁ ମନ୍ତ୍ର।
ଏକଦନ୍ତ ମହାକାୟ କପିଳୋ ଗଜକର୍ଣ୍ଣକ ଲମ୍ବୋଦରଶ୍ଚ ବିକଟ ବିଘ୍ନନାଶ ବିନାୟକ ବିନାୟକ ନମସ୍ତେସ୍ତୁ ବାଞ୍ଛିତେ ଫଳପ୍ରଦ। ପୁଷ୍ପାଞ୍ଜଳି ମମ ଦେବ ଗୃହାଣାं କୁସୁମାଞ୍ଜଳି।
ଆଉ ସମସ୍ତେ ଠାକୁରଙ୍କ ଗୋଡ଼ ତଳେ ଫୁଲ ପକେଇଲୁ।
ଆଳତି ସମସ୍ତଙ୍କୁ ଦେଇଦିଅନ୍ତୁ।
ତ ଏଇନା ପୁଷ୍ପାଞ୍ଜଳି ଦିଆହବ। ଅଙ୍କଲ ମାନେ ସମସ୍ତେ ଫୁଲ ବାଣ୍ଟି ଦେଲେ ସମସ୍ତଙ୍କୁ। ସମସ୍ତେ ଗୋଟେ ଗୋଟେ କରିକି ଫୁଲ ଠାକୁରଙ୍କ ଗୋଡ଼ ତଳେ ପକେଇଲେ। ତାପରେ ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ସବୁ ଭକ୍ତମାନଙ୍କୁ ଭୋଗ ଦିଆଗଲା ଖାଇବା ପାଇଁ, ପ୍ରସାଦ ସବୁ ଦିଆହେଲା। ରୋଷେଇବାସ ହେଇଛି, ସବୁ ପ୍ରଶାସନ କରିକି ଯିବେ। ଆମ କଲୋନୀରେ ଗୋଟେ ପାର୍କ ଅଛି, ସେଇଠି ରୋଷେଇ ହେରିକା ହେଉଥିଲା। ଆଉ ଏଠି ମୁଁ, ମୋ ବାବା ଆଉ ମୋ ସାଙ୍ଗ, ମାମା ମାନେ ସମସ୍ତେ ଯାଇଥିଲୁ ଏଠି ଖାଇବାକୁ। ମୁଁ ଜଲ୍ଦି ଖାଇକି ପଳେଇ ଆସିଥିଲି। ଆଉ ବହୁତ ଗହଳି ହେଇଥିଲା ଏଠି। ନମସ୍କାର, ରହିଲି, ଜୟ ଜଗନ୍ନାଥ।